ବର୍ତ୍ତମାନ ଯାହା ବଡ଼ ଖବର ମିଳିଛି, ୟୁରିଆ ପାଇଁ ମହାଭାରତ। ତହସିଲଦାର, ଏଆରସିଏସ୍ ସହ କୃଷି ଅଧିକାରୀଙ୍କୁ ଅଟକ ରଖିଲେ ଏବଂ ଘେରିଲେ ଚାଷୀ। ପାଟଣାଗଡ଼ ଥାନା ସୁନାମୁଦି ସମବାୟ ସମିତିରେ ୟୁରିଆ ସାର ପାଇଁ ତାତିଲେ ଚାଷୀ। ପୂର୍ବରୁ ବହୁବାର ସାର ଆସୁଥିଲେ ମଧ୍ୟ ଚାଷୀଙ୍କୁ ମିଳିନି ସାର। ପୂର୍ବ ସାର କାହାକୁ ଦିଆହେଲା ତାର ବିବରଣୀ ଦିଆଯାଉ ନଥିବାରୁ ଘେରିଲେ ଚାଷୀ। ଖୋଦ୍ ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ, କୃଷିମନ୍ତ୍ରୀ ଥାଇ ସୁଦ୍ଧା ୟୁରିଆ ମିଳୁନଥିବାରୁ ତାତିଛନ୍ତି ଅଞ୍ଚଳର ଚାଷୀ। ଏପଟେ ତହସିଲଦାର, ଏଆରସିଏସ୍ ଏବଂ କୃଷି ଅଧିକାରୀ ସୁନାବୁଦି ସମବାୟ ସମିତିକୁ ପହଞ୍ଚି ସମାଧାନ କରିବାକୁ ଯାଇଥିବା ବେଳେ ଚାଷୀମାନେ ସମସ୍ତଙ୍କୁ ଅଟକ ରଖିଛନ୍ତି। ଖବର ପାଇ ପାଟଣାଗଡ଼ ପୋଲିସ ପହଞ୍ଚି ସମାଧାନ କରିବାକୁ ପ୍ରୟାସ ଜାରି ରହିଛି। ଏପଟେ ସମବାୟ ସମ୍ପାଦକ ମୌସମ ବେହେରାଙ୍କ କହିବା ଅନୁଯାୟୀ କେବଳ ଋଣୀ ଚାଷୀଙ୍କୁ ସାର ଦେଇଛି, ତାର ଲିଷ୍ଟ ଦେଇପାରିବି ନାହିଁ ବୋଲି କହିଥିବା ବେଳେ ତହସିଲଦାରଙ୍କୁ ଅଟକ ରଖିଛନ୍ତି ଶହ ଶହ ଚାଷୀ। ଏ ବିଷୟରେ ଚାଷୀମାନେ ସମ୍ପାଦକଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଉନଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ ଜିଲ୍ଲା ଚାଷୀ ନେତା ଜତି ପାଧାନ ଏବଂ କିଶୋର ପରିଛା ପହଞ୍ଚି ଦୁଃଖ ପ୍ରକାଶ କରିଥିବା ସହ ଏହି ସମ୍ପାଦକ ନାଁରେ ଅନେକ ଅଭିଯୋଗ ଥାଇ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନହେବା ବଡ଼ ଦୁଃଖର ବିଷୟ ବୋଲି ଚାଷୀ ନେତା ପ୍ରତିକ୍ରିୟା ଦେଇଛନ୍ତି। Bureau report, Mircha news.
Patel, ଆଉ ମୋର୍ ଗାଁ ଘନଘଟିପାଲି, ଇ ପ୍ୟାକ୍ସରେ ଗୋଟେ ଚାଷୀଟେ। ଆଉ ମୁଇଁ ଇ ଏସିଏସ୍ରେ ଏତେ ଘୋଟାଲା ହେଉଛି ଯେ 2021ରୁ ମୁଇଁ ତାର୍ ନାଁରେ କମ୍ପ୍ଲେନ୍ ଦେଇ ଦେଇକିରି ଏତେ ଦିନ ତକ ବି ତାର୍ ନାଁରେ ସସ୍ପେଣ୍ଡ ଅର୍ଡ଼ର ବି ଅଛେ। 27/3/2025ରୁ ସସ୍ପେଣ୍ଡ ଅର୍ଡ଼ର ଅଛେ ବା ଭାଇ ଧରିଛନ୍, କିନ୍ତୁ ତାହାକେ ସସ୍ପେଣ୍ଡ ନାଇଁ କରିକିରି ଆଉ ଗୋଟେ ଗୁଲା ତାହାକେ ଟେକଅପ୍ ଦେଇଛନ୍। ଇ ବର୍ଷ ସାର୍ 3 ଟ୍ରିପ୍ ଆଇଲାନ। ଚାଷୀ କେନ୍ ଚାଷୀ ପାଇଛେ ଆର୍ କେନ୍ ଚାଷୀ ନି ପାଇଛେ, ସେଟା ତାର୍ ଲିଷ୍ଟ ନି ଦେଲେ ଏତେ ଲୋକକେ ସାର୍ କେନ୍ତା କରି ବାଣ୍ଟବେ? ଆଉ ସେ ଆମେ ସେଟା ଡିମାଣ୍ଡ କରୁଛୁଁ ଯେ ଯେନ୍ ଚାଷୀମାନେ ପୂର୍ବରୁ ସାର୍ ପାଇଛନ୍, ଆମକୁ ସେ ଲିଷ୍ଟ ଦିଆଯାଉ ଆର୍ ସେ ଚାଷୀମାନଙ୍କୁ ବାଦ ଦେଇକରି ବାକି ଚାଷୀମାନଙ୍କୁ ସାର୍ ଦିଆଯାଉ।
ଆଚ୍ଛା, ଆଗରୁ ଯେନ୍ ସାର୍ ଇନ ପଡ଼ିଥିଲା, ଚାଷୀମାନକେ ସେଟା ଦିଆଯାଇଛେ କି କାଣା ହେଇଛେ ବୋଲି ଭାବୁଛନ୍?
ସେଟା ମୁଇଁ ARCS ଆଜ୍ଞାକେ କହିଲି ଯେ ତମର ସାର୍ର କାଣା ଯଦି ଅଭିଯୋଗ ପ୍ରମାଣ ଅଛେ ବୋଲେ ମୋତେ ଦିଅ ଯେ ମୁଇଁ ସେଟା ଇନକ୍ୱାରି କରମି ବୋଇଲେ। ARCS ଆଜ୍ଞା ଇନ ଅଛନ୍, ଆପଣ ନିଜେ ପଚରେ ଦେଖୁନ୍।
ଆର୍ ଜହ ଥିବେ ଉର୍ଦ୍ଧ୍ୱ 2000ରୁ ଉର୍ଦ୍ଧ୍ୱ ଥିବେ। ଦୁଇଟା ଜିପିରୁ ଗୋଟେ ପ୍ୟାକ୍ସ 2000ରୁ ଉର୍ଦ୍ଧ୍ୱରୁ ଚାଷୀ ଅଛନ୍। ତ ସେଥିରେ କେତେ ସାର୍ ଆସିছে ଆର୍ କେତେ ବର୍ତ୍ତମାନ ଆସିছে, ତାର ଗୋଟେ ରିପୋର୍ଟ ମାଗବାର୍କେ ସେମାନେ ଦେବାର୍ ଲାଗି ନାରାଜ ହଉଛନ୍। ତହସିଲଦାର ସାର୍ ଯେତେବେଲେ ଆସିଲେ, ତହସିଲଦାରକେ ଯେତେବେଲେ ମଗା ହେଲା, ସେମାନେ ବି ନାରାଜ ହେଲେ।
ଲୋକମାନେ ଶୃଙ୍ଖଳିତ ହେଲେ ସାର ନେଇପାରିବେ ନା, ସେମିତି କିଛି ନାହିଁ। ମୁଁ ତାଙ୍କୁ ବୁଝେଇଛି, ଲାଇନ୍ରେ ଆସନ୍ତୁ, ସାର ନିଅନ୍ତୁ, ଆଉ ଅନ୍ୟ ଜିନିଷ ଅଫିସ୍ ବୁଝିବ।
ସାର୍, ଗୋଟେ କଥା, ଆଜି ଏ ଘଟଣାରେ କ'ଣ ଆପଣଙ୍କର ସବୁ ସରକାରୀ କର୍ମଚାରୀକୁ ଲୋକ ଅଟକ ରଖିଛନ୍ତି କି?
ନା, ଲୋକ ଅଟକ ରଖିବାର କିଛି ନାହିଁ ନ, ଲୋକଙ୍କୁ ଆମେ ଦେବା ପାଇଁ ଆସିଛୁ।
ସମସ୍ତ କର୍ମଚାରୀକୁ ତାଲା ମାରିକି ଅଟକ ରଖିଥିଲେ ବୋଲି ଯାହା ସୂଚନା ହେଉଥିଲା।
ନା, ସେମିତି ମୁଁ ତ ଅଫିସରେ ବସି ମୁଁ ତାଲା ମାରିବା ଜାଣିନି ମୁଁ।
ଷ୍ଟେଟମେଣ୍ଟ ଦେଇନି ପାରେ।
ଭାଇ, ଆପଣ
ଆଗରୁ ଥରେ ଆସିଥିଲା ସାର୍, ଯେନ୍ଟା ଏପ୍ରିଲ ମାସରେ ଆସିଥିଲା, DAP ଆସିଥିଲା, ୟୁରିଆ ଆସିଥିଲା, ପଟାସ ଆସିଥିଲା।
ଦୁଇଥର ହେଇଛି ବୋଲି କହୁଛନ୍ତି।
ନାଇଁ, ଥରେ ହିଁ ଏକା ଆସିଛେ। ସେକେଣ୍ଡ ଲଟ୍ ଯେନ୍ଟା ଆସିଛେ 315 ବସ୍ତା, ମୁଇଁ ଆଜି ରିସିଭ୍ କରିଛେ, ମୋର୍ ପାଖେ କପି ବି ଅଛି।
ସାର୍, କାହାକୁ କେତେ ଦେଲେ ସାର, ତାର ଗୋଟେ ମାନେ ଲିଷ୍ଟ ମାଗୁଛନ୍, କାହିଁକି ଆପଣ ଦେଇ ପାରବା?
ନାଇଁ, ଗୋଟେ ଜିନିଷ, ଯେହେତୁ ଏଇଟା ଆମର ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ୍ ହେ ଆଉ ସମସ୍ତଙ୍କର ପ୍ରାଇଭେସି ମେଣ୍ଟେନ୍ ରହବାର୍ କଥା, ସେ ଲୋନି ମାନଙ୍କର ସବୁ ଜିନିଷ ଆମେ ବାହାରେ ପ୍ରକଟ କରି ନି ପାରୁ। ତ ଇତାର ଉପରେ ମୁଇଁ ଟିକେ ଦେବାଟା ହୃଦବୋଧ ନି ହେବା, ଠିକ୍ ନି ଲାଗ୍ବାର୍ ମତେ। ଆଉ ଯଦି ଇତାର ଉପରେ ନେକ୍ସଟ କିଛି ଯଦି ଇଏ କରାଯିବା, ରିଟର୍ନ ଦିଆଯାଉ। ମୋର ମ୍ୟାନେଜମେଣ୍ଟ ଡିସ୍କସନ୍ କଲା ପରେ ଅଫିସର ରେକର୍ଡ଼ ଦାୟିତ୍ୱରେ ତ ମୁଁ ଯେହେତୁ ଅଛେ, ତ ତାର ଉପରେ ଯଦି ଦିଆହେବା, ମୁଇଁ ଆମର ଉପର ଅଥରିଟିକେ ଦେଇଦେମି, ୱିଥ୍ ମ୍ୟାନେଜମେଣ୍ଟ ର ନଲେଜରେ ସବୁ ଦେଇଦେମି ଷ୍ଟେଟମେଣ୍ଟ।
ଚାଷୀମାନେ
ସାର୍, କେତେ ପ୍ୟାକେଟ୍ ହେଇଛି, ଚାଷୀ ସଂଖ୍ୟା କେତେ ଅଛନ୍ତି ପ୍ୟାକ୍ସରେ?
ସାର୍, ବର୍ତ୍ତମାନ 315 ବ୍ୟାଗ୍ ଆଇଛେ। ଆମକୁ ପାଖାପାଖି 300 ଆଧାର କାର୍ଡ଼ ଆମେ ରିସିଭ୍ କରି ସାରିଲୁନ। ଏବେ ଆମେ ଡିସବର୍ସମେଣ୍ଟ କରବାର ଆଗରୁ କିଛି ଜଣ ଆସିକିରି ଝଗଡ଼ାପାତି କରିକିରି ଗେଟ୍ ଲକ୍ କରିଦେଇଛନ୍।
ନାଇଁ, ଚାଷୀ ସଂଖ୍ୟା କେତେ ହେବେ ଏଇ ପ୍ୟାକ୍ସରେ?
ଚାଷୀ ସଂଖ୍ୟା ଅନେକ ହେବେ, କେତେ ଜଣ ସମସ୍ତେ ତ ଆମର ରେକର୍ଡ଼ ନେଇନ ନା।
ନାଇଁ, ଅନୁମାନିକ 2 ଲାଖ।
ଆନୁମାନିକ 2-2.5 ହଜାର ଉପରେ ହେଇଯିବେ।
ଜ୍ୟୋତି ପ୍ରଧାନ, ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ସଭାପତି।
ସାର୍, ଆଜି କାଇଁ ହେଲା ଏଇନ କ'ଣ ପରିସ୍ଥିତି ଉପୁଜିছে?
ଆଜି ବର୍ତ୍ତମାନ ସାରା ଓଡ଼ିଶାରେ ଯେନ୍ଟା ଚାଲିଛି ସାରର ତାମାନେ ଅଭାବୀଟା, ଆଜି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ସୁନାମୁଦିରେ ଏଇଭଳିଆ ପରିସ୍ଥିତି ଦେଖିଛେ, ଯେନ୍ଟାକି ଆପଣମାନେ ଦେଖୁଛନ୍ ଶହ ଶହ ଚାଷୀ ଆମର ସମବାୟ ସମିତି ସୁନାମୁଦିରେ ସମ୍ପାଦକକୁ ଆଉ ତହସିଲଦାରକୁ ଅବରୋଧ କରି ରଖିଛନ୍ ଯେ ଆମକେ ସାର ଦିଅ ବୋଲିକିରି। ଏବଂ ତାଙ୍କର ଅସନ୍ତୋଷ ଏଇଟା ଅଛି ଯେ ଇ ସୁନାମୁଦିର ପ୍ୟାକ୍ସ ସେକ୍ରେଟାରୀ ସେ ବିଭିନ୍ନ ଦୁର୍ନୀତିରେ ଆଉ ଚାଷୀମାନଙ୍କୁ ସହଯୋଗରେ ଅବହେଳା କରୁଛେ, ଯେନ୍ଟାକି ଲୋନ୍ ବାଣ୍ଟବାରେ, ଧାନ କିଣା ବିକାରେ ଏବଂ ଧାନ ରେଜିଷ୍ଟ୍ରେସନରେ ଏବଂ ସାର ବାଣ୍ଟବାରେ ବି ଇ ତାଙ୍କର ତାର ଅବହେଳା ବା ପାତର ଅନ୍ତର କରବାର ତାର ଲାଗି ଅଭିଯୋଗ ଆଣିଛନ୍ ଚାଷୀମାନେ ଏବଂ ଆଜି ଘେରାଉ କରିଛନ୍।